Integration sin ର power 4x into cos ର power 4x dx, ତାର ଆମେ କ'ଣ ବାହାର କରିବା ନା ଇଣ୍ଟିଗ୍ରେସନ ବାହାର କରିବା। ଦେଖ, ଆମେ କେମିତି ବାହାର କରିବା। ତ ଲେଟ୍ ଆମେ କ'ଣ କରିବା ନା ଇଣ୍ଟିଗ୍ରେସନ 2 ମଲ୍ଟିପ୍ଲାଏ କରିବା, ଦେନ୍ 2 sin x into cos x ର ପାୱାର ଯଦି ଆମେ 4 ନେଇଯିବା, କ'ଣ ନେବା? ପାୱାର 4 ଇଣ୍ଟୁ କ'ଣ ଅଛି? Dx ଅଛି। ତାହେଲେ sin ର ପାୱାର 4x ମାନେ sin power 4x ହେଲା, ଦେନ୍ cos ର ପାୱାର 4x ମାନେ cos ର ପାୱାର 4x ହେଇଗଲା। ଦେନ୍ 2 ର କ'ଣ ଅଛି? 2 ର ପାୱାର କ'ଣ ଅଛି? ଆମେ ନିଜେ କ'ଣ ନା 2 ର ପାୱାର 4 ନେଇଯାଇଛେ। That means କେତେ ନା 2 ର ପାୱାର 4 ଯେ 16। ତାହେଲେ 16 ଗୋଟେ କ'ଣ କରୁছে ନା ଏକ୍ସଟ୍ରା ମଲ୍ଟିପ୍ଲାଏ କରୁଛି। ଯେହେତୁ ଗୋଟେ 16 ଏକ୍ସଟ୍ରା ମଲ୍ଟିପ୍ଲାଏ କରିଛି, ତାହେଲେ କ'ଣ କରିବା? ଡିଭାଇଡ୍ ମଧ୍ୟ କରିବା। ତାହେଲେ କ'ଣ କଲେ ଏଇଠି ଆମେ ନା 16 ଡିଭାଇଡ୍ କଲେ, 16 ମଲ୍ଟିପ୍ଲାଏ କଲେ। କ'ଣ ପାଇଁ ନା ଏଇଠି ଆମର ଗୋଟେ କ'ଣ ଫର୍ମୁଲା ଆସିବା ପାଇଁ। କ'ଣ ଆସିବା ପାଇଁ ନା ଫର୍ମୁଲା ଗୋଟେ ଆଣିବା ପାଇଁ। Then 1 by 16 integration 2 sin x into cos x, 2 sin theta into cos theta, that means ତାର ଫର୍ମୁଲା କ'ଣ? Sin 2 theta। ଏଇଠି ଫଙ୍କସନଟା କୋଉଥିରେ ଅଛି? X ରେ ଅଛି। ତାହେଲେ 2 sin x into cos x, that means sin 2x। Sin 2x ର ପାୱାର କେତେ ଅଛି? 4 into dx। Then 1 by 16 integration sin 2x କୁ ର ପାୱାର ଯେ 4 ଅଛି, ତ ସେଇଠି ଆମେ କ'ଣ ଲେଖିବା ନା ଯଦି ଆମେ ଲେଖିବା sin square 2x, sin square 2x ର ପାୱାର, sin square 2x ର ହୋଲ ସ୍କୋୟାର ଇନଟୁ dx। କ'ଣ କଲେ ନା ପାୱାର ଯେ 4 ଥିଲା, ତାକୁ କ'ଣ କଲେ ନା ଡିଭାଇଡ କରିଦେଲେ sin square x, sin square 2x ର power 4, power, sorry, power 2, that means sin square 2x ର whole square, that is sin 2x ର ପାୱାର 4। Then ଆମେ କ'ଣ କରିବା? 1 by 16 ରହିଲା। Then integration sin square x, sin square x ର ଫର୍ମୁଲା କ'ଣ? 1 minus cos 2x by 2, sin square x ର ଫର୍ମୁଲା। ବଟ୍ ଏଇଠି x ଜାଗାରେ କେତେ ଅଛି ନା 2x ଅଛି। ଲେଟ୍ ଏଇଟାକୁ ଆମେ x ବୋଲି ଧରିବା, ମନେ କରିବା x ବୋଲି। ତାହେଲେ sin square x ର ଫର୍ମୁଲା କ'ଣ? 1 minus cos 2x by 2। ତାହେଲେ 1 minus cos, ଏଇଠି x ଥିଲା ବୋଲି 2x ହଉଥିଲା। 2x ଥିଲେ କ'ଣ ହବ? 2 into 2x, that means 4x by 2 ର whole square into dx, into dx। Then 1 by 16 ରହିଲା, integration 1 minus cos 4x ର whole square, 1 minus cos 4x ର whole square divided by 2 ର square, that means 4 into dx, whole into dx। Then କ'ଣ ଆସିବ ଦେଖ। Then 6 4 ଟା କ'ଣ ହେଇକି ଅଛି? ଡିଭାଇଡ ହେଇକି ଅଛି। ତାହେଲେ କ'ଣ ହବ? 16 ସହିତ କ'ଣ ହବ? ସେଟା ମଲ୍ଟିପ୍ଲାଏ ହେଇଯିବ। ତାହେଲେ 1 by 16 into 4, that means 1 by 16 into 1 by 4, that means କେତେ ହେଇଯିବ? 1 by 64। 1 by 64 କେତେ ହବ? 1 by 64 ହେଇଯିବ। Then 1 plus cos 4x ର whole square, ତା ମାନେ a minus b ର whole square ର ଫର୍ମୁଲା କ'ଣ? A କି ଏଇଠି ଆମର a ହଉଛି 1, b ହଉଛି cos 4x। ତାହେଲେ a minus b ର whole square formula କ'ଣ ପୁଟ୍ କରିବା ଏଠି ଆମେ? A square plus b square minus 2ab। A square ମାନେ 1 ର ସ୍କୋୟାର। ଇଣ୍ଟିଗ୍ରେସନ ଅଛି ଆମର, ଇଣ୍ଟିଗ୍ରେସନ ଆମେ ଏତେ ଯାଏଁ ବାହାର କରିନାହେଁ। ଫାର୍ଷ୍ଟ ଆମେ ତାକୁ କ'ଣ କରୁଛେ ନା ସିମ୍ପ୍ଲିଫାଏ କରିଦଉଛେ, ଦେନ୍ ତାପରେ ଆମେ ତାର ଇଣ୍ଟିଗ୍ରେସନ ବାହାର କରିବା। 1 ର square, that means 1, plus b square ମାନେ cos square 4x, cos square 4x, then minus 2 into a into b। A ମାନେ କିଏ? 1। B ମାନେ କିଏ? Cos 4x। ତାହେଲେ 2 cos 4x direct ଆମେ ଲେଖିପାରିବା, 2 cos 4x into whole into dx, whole into କେତେ? Dx। Then ଦେଖ କେତେ ଆସିବ। Then 1 by 64 ରହିଲା। Then integration 1 plus କ'ଣ ଅଛି? Cos square 4x। ସେମିତି ଯେଭଳି ଆମେ sin square 2x କୁ କ'ଣ କଲେ ନା 2x କୁ x ବୋଲି ମନେ କଲେ, then sin square x ର ଫର୍ମୁଲା କ'ଣ? Sin square x ର ଫର୍ମୁଲା କ'ଣ ନା 1 plus cos 2x by 2। Same ହିସାବରେ cos square x 4x ଅଛି, ତ 4x କୁ ଆମେ ଧରିବା କ'ଣ ନା x ବୋଲି। ତାହେଲେ cos square x ର ଫର୍ମୁଲା କ'ଣ ନା 1 plus cos 2x by 2। Sin ର କ'ଣ ମାଇନସ୍, cos ର କ'ଣ plus, 1 plus cos 2x by 2। ତାହେଲେ 1 plus cos 2 into x କି x ଆମେ କାହାକୁ ନେଇଛେ, ମନେ କରୁଛେ କାହାକୁ ନା 4x କୁ x ବୋଲି ମନେ କରୁଛେ। ତାହେଲେ 2 into 4x, that means ଆମେ ଡାଇରେକ୍ଟ ଲେଖିପାରିବା।
8x divided by 2, 8x divided by 2 minus 2 cos 4x whole into କେତେ? Dx, whole into dx. Then ଦେଖ କ'ଣ ଆସିବ? 1 by 64 ରହିଲା। Then integration ଆମେ ଏତେ ଯାଏଁ କ'ଣ କରିନେ? ବାହାର କରିନାହିଁ। Then 1 plus, ତ 1 plus cos 8x by 2, that means 1 by ମଧ୍ୟ 2, cos 8x by ମଧ୍ୟ 2। ତ ଏଇଟା ଆମେ କ'ଣ କରିବା? ସେପାରେଟ୍ କରିଦେବା। 1 by 2 ଗୋଟେ କରିବା, ଦେନ୍ କ'ଣ କରିବା ନା cos 8x by 2 minus 2 cos 4x whole into dx, whole into dx. Then 1 by 64 integration 1 plus 1 by 2, 1 plus 1 by 2, that means କେତେ ହେଇଯିବ? 3 by 2, 3 by 2 plus cos 8x by 2 minus 2 cos 4x into କେତେ? Dx. Then ଆମେ ସେପାରେଟ୍ କରିଦେବା ଫାର୍ଷ୍ଟ, ଦେନ୍ ତାର ଇଣ୍ଟିଗ୍ରେସନ ବାହାର କରିବା। 1 by 64 into 3 by 2, 1 by 64 into କେତେ? 3 by 2, that means 3 by 128 into integration of ସେଟା କ'ଣ ଆମର କନଷ୍ଟାଣ୍ଟ। ତ କ'ଣ ହେଲା ନା ଇଣ୍ଟିଗ୍ରେସନ ବାହାରକୁ ବାହାର କରିଦେଲେ, ଇନଟୁ କେତେ? Dx ଅଛି। Dx ଟା କ'ଣ ହେଇଛି? ସବୁ କ'ଣ ହେଇଛି ନା ସବୁ ସହିତ ମଲ୍ଟିପ୍ଲାଏ ହେଇଛି। ତାହେଲେ 3 by 2 ସହିତ ମଧ୍ୟ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଯେହେତୁ 3 by 2 ଟା କନଷ୍ଟାଣ୍ଟ ଥିଲା, 1 by 64 ସହିତ କ'ଣ ହେଲା? ମଲ୍ଟିପ୍ଲାଏ ହେଇଗଲା। Dx plus then 1 by 64, 1 by 64 into କେତେ? 2 into 1 by 2, constant ଆସିବ ଆମର 1 by 2 cos 8x by 2 ର constant କ'ଣ ଆସିବ? 1 by 2 integration cos 8x, integration cos 8x minus ସେମିତି 2 by 2 divided by କେତେ ହେଇଯିବ? 64, 2 into 1, that means 2 by 64 integration of cos 4x dx, 4x dx. Then ଏବେ ଆମେ ତାର କ'ଣ କରିବା ନା ଇଣ୍ଟିଗ୍ରେସନ ବାହାର କରିବା। Then 3 by 128 ଯେଟା କି ଆମର କନଷ୍ଟାଣ୍ଟ ରହିଲା। Then dx ର ଇଣ୍ଟିଗ୍ରେସନ କ'ଣ? Dx ର ଇଣ୍ଟିଗ୍ରେସନ x plus c। ତାହେଲେ dx ର ଇଣ୍ଟିଗ୍ରେସନ ଆମେ କ'ଣ ଲେଖିବା? X ଲେଖିବା। X plus 1 by 64 into 1 by 2, then କ'ଣ ଅଛି ନା cos 8x ର ଇଣ୍ଟିଗ୍ରେସନ, cos 8x ର ଇଣ୍ଟିଗ୍ରେସନ, cos x ର ଇଣ୍ଟିଗ୍ରେସନ କ'ଣ? Minus sin x। Cos x ର ଇଣ୍ଟିଗ୍ରେସନ କ'ଣ? Minus sin x plus c। ତାହେଲେ ମାଇନସ୍ sin x plus c ଯେତେବେଳେ cos x ଥାଏ, ବଟ୍ ଏଇଠି ଆମର କ'ଣ ଅଛି ନା cos 8x ଅଛି। ତାହେଲେ ଯେହେତୁ ତାହେଲେ କ'ଣ ଫର୍ମୁଲା ଆମର ଏଠି ପୁଟ୍ ହବ ନା integration cos mx, integration cos mx dx ର ଫର୍ମୁଲା କ'ଣ ନା minus sin mx by m। Minus sin mx ମାନେ କିଏ? 8x। M ହଉଛି କିଏ? 8, 8x divided by 8, divided by 8 minus 2 by 64 ଅଛି, ମାଇନସ୍ କ'ଣ ଅଛି ନା 2 by 64। Then ସେମିତି cos mx ର ଫର୍ମୁଲା କୋଉଠି ହବ? M ଏଠି କିଏ ହବ ନା 4 ହବ, ହଉଛି କ'ଣ m ହବ କିଏ? 4। Then cos mx ର ଫର୍ମୁଲା ଆମେ କ'ଣ ଜାଣିଲେ ନା minus sin mx divided by m, minus sin mx କିଏ? 4x divided by 4 plus c, plus c। ଯେହେତୁ ଆମର କ'ଣ ଇଣ୍ଟିଗ୍ରେସନ ଉଠି ଯାଇଛି, ତାହେଲେ ଇଣ୍ଟିଗ୍ରେସନ ପାଇଁ କ'ଣ ହବ? କନଷ୍ଟାଣ୍ଟ ଗୋଟେ ୟୁଜ ହବ, କ'ଣ? C। ଦେନ୍ ତାର ନେକ୍ସଟ ଷ୍ଟେପ କ'ଣ ହବ ଦେଖ। Then 3 by 128 into x plus କ'ଣ ହବ? 1 by 64। ତ ଇଏ ପ୍ଲସ୍, ଏଠି କ'ଣ ଅଛି? ମାଇନସ୍ ଅଛି। ତାହେଲେ କ'ଣ ହେଇଯିବ? ଏଟା ମାଇନସ୍ ହେଇଯିବ। କ'ଣ ହେଇଯିବ? ମାଇନସ୍ ହେଇଯିବ। ଦେନ୍ 1 by କ'ଣ ଅଛି? 64 into 2, ଦେନ୍ କ'ଣ ହବ? ଇନଟୁ 8 ହେଇଯିବ। 8 ଟା କ'ଣ ହେଇକି ଅଛି? ଡିଭାଇଡ ହେଇକି ଅଛି। ତାହେଲେ 1 by 8 ମଧ୍ୟ କ'ଣ ହବ? ମଲ୍ଟିପ୍ଲାଏ ହବ କାହା ସହିତ? 1 by 64 into 1 by 2 into 1 by 8 ହେଇଯିବ। That means ତାର ଭ୍ୟାଲୁ କେତେ ଆସିବ ନା 1 by 1024 into କେତେ ହେଇଯିବ? Sin 8x, sin 8x, sin 8x minus, then ଇଏ ମାଇନସ୍, ଇଏ କ'ଣ ଅଛି? ମାଇନସ୍। ତାହେଲେ minus into minus, that means ସେଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। Then 1 2 by 64 into 4, 2 by 64 into 4, ତାହେଲେ କ'ଣ ହେଇଯିବ? ଏଟା 2 ଟା କ୍ୟାନସଲ ହେଇଯିବ, 16 ହେଇଯିବ। Then 16 into 4, that is କ'ଣ ହେଇଯିବ? 1 by 128, 1 by 128 into sin 4x, sin Dx ର ଇଣ୍ଟିଗ୍ରେସନ ଆମର କ'ଣ ଆସିଲା ନା 3 by 128 into x minus 1 by 1024 into sin 8x plus 1 by 128 into sin 4x plus c। ତ ଆଜି କ୍ଲାସରେ ଆମେ ସେ କ୍ୱେଶ୍ଚନ ନମ୍ବର 3 ର କେବଳ ଆଇଟାକୁ ସଲ୍ଭ କଲେ, ଦେନ୍ ନେକ୍ସଟ କ୍ଲାସକୁ ଆମେ ନେକ୍ସଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ତ ଆଜି କ୍ଲାସଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ।